ଚନ୍ଦ୍ରଗ୍ରହଣ ସମୟରେ ଆଜି ଭଳି ଦୋଳ ପୂର୍ଣ୍ଣମୀରେ ଦେବନୀତି ନିଷେଧ କରନ୍ତୁ ନାହିଁ। ଦେବନୀତି ନିଷେଧ ଏକ ଶବ୍ଦ ଯାହାର ନାଁ ହେଉଛି ନୀତି। ନୀତି ମାନେ ପ୍ରତିଦିନ, ଯିଏ ଅବିରାମ, ଯାହାର କେବେ ଅଖଣ୍ଡ ଖଣ୍ଡ ହୁଏ ନା। ତେଣୁ ଦେବନୀତି ଆମେ ମଣିଷ ନିର୍ମାଣ କୃତ ମନ୍ଦିର ମସଜିଦରେ ନ କରିପାରିଲେ ମଧ୍ୟ ଦେବନୀତି ଯେଉଁଠି ଦେବତାମାନେ ଅଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଏଇ ଜ୍ଞାନରେ ଆଧ୍ୟାତ୍ମିକରେ ଦେବନୀତି କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, କୀର୍ତ୍ତନ କରନ୍ତୁ, ପ୍ରାର୍ଥନା କରନ୍ତୁ, ଜଗତବାସୀଙ୍କର ମଙ୍ଗଳ ହେଉ। କିନ୍ତୁ ଦେବନୀତି ଆମେ ମଣିଷ ତିଆରି କରିଥିବା ମନ୍ଦିର କୃତି ମନ୍ଦିରରେ କରିପାରିବାନି, ମଣିଷକୁ ଯିଏ ତିଆରି କରିଛନ୍ତି ସେ ମନ୍ଦିରରେ କରିପାରିବା। ଏ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମାଟି, ପାଣି, ପବନ, ଆକାଶ, ଅଗ୍ନି ସମସ୍ତ ଦେବାଦେବୀକି ନେଇ ଯେଉଁ ଆପଣମାନଙ୍କ ହୃଦୟରେ ଆତ୍ମପ୍ରାଣ ଦେବତା ଅଛନ୍ତି, ତାଙ୍କୁ ସ୍ମରଣ କରନ୍ତୁ। ପ୍ରତିଟି ମୁହୂର୍ତ୍ତ ଶୁଭ ଅଶୁଭ ତାଙ୍କ ଦ୍ୱାରା ପ୍ରତିପାଦିତ ହୋଇଥାଏ। ତେଣୁ ଦେବନୀତି ନିଷେଧ ଏ ଶବ୍ଦଟି ମୋତେ କେମିତି ଲାଗୁଛି ମୋ କ୍ଷୁଦ୍ର ମସ୍ତିଷ୍କରେ। ଦେବନୀତି ଦେବତାମାନଙ୍କର ଭୌତିକ ଉପାଚାର ନୀତି ବନ୍ଦ ରୁହେ। ଯେହେତୁ ଆମେମାନେ ପାକ ତ୍ୟାଗ କରନ୍ତୁ, ଉପବାସ ରହିଲେ ଆହୁରି ଭଲ। ରୋଗୀ ଏବଂ ବୃଦ୍ଧ ବୃଦ୍ଧା ଏମାନଙ୍କୁ ଛାଡ଼ିଦେଲେ ଚନ୍ଦ୍ରଗ୍ରହଣ ସମୟରେ ଉପବାସ ରହିଲେ ବୈଜ୍ଞାନିକ ଗୁଣ ହେଉ, ଆପଣମାନଙ୍କର ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଏକ ଧାରାରେ ସେ ବାବଦରେ ହେଉ, ପୌରାଣିକ ମତରେ ହେଉ, ଦେବତାମାନଙ୍କ ଇଷ୍ଟପାଳନାରେ ଏ ଯନ୍ତ୍ର ଇଏ ସବୁବେଳେ ଚାଲିଛି, ଟିକେ ବିଶ୍ରାମ ପାଉ। ତେଣୁ ଉପବାସରେ ମଧ୍ୟ ଏ ଶରୀର ପ୍ରତି କିଛି ଉପକାର ରହିଥାଏ। ତେଣୁ ଦେବନୀତି, ସେଇ ଦେବନୀତି କରନ୍ତୁ। ଆଖିର ଲୋତକ ଗଙ୍ଗା ଜଳ, ହୃଦୟର ପୁଷ୍ପ ମନ ପୁଷ୍ପ ମନ ମନ୍ଦିର ଭିତରେ ପୂଜା କରି ମହାପ୍ରଭୁଙ୍କ ପାଖରେ ଗ୍ରହରାଜଙ୍କୁ ସ୍ମରଣ କରନ୍ତୁ, ଜଗତର ମଙ୍ଗଳ ହେବ। ଚନ୍ଦ୍ରଗ୍ରହଣ ସମୟରେ ହରିନାମ କୀର୍ତ୍ତନ କରି ପ୍ରଭୁପାଦରେ ଜପ କରନ୍ତୁ, ଓଙ୍କାର ପ୍ରଭୁଙ୍କର ନାମ, ମଙ୍ଗଳ ହେବ, ମନ୍ତ୍ର ପୁରସ୍ଚରଣ ହୋଇପାରିବ। ଜୟ ଜଗନ୍ନାଥ।